Guys, welcome to this new episode of this channel Gote Khusi with me and Yuku. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ହଁ, ଆଜି ଆପଣଙ୍କୁ ଟିକେ ମୋ ଗଳାର ଖିଚ ଖିଚ ଜଣା ପଡ଼ୁଥିବ, ଭଏସ୍ ଟିକେ କ୍ଲିଅର୍ ଆସୁନଥିବ, ତାକୁ ଇଗ୍ନୋର କରିବେ। ଆଜି ଯେଉଁ ଏପିସୋଡ଼ ରହୁଛି ସେଇଟା ରହୁଛି ପ୍ରଥମାଷ୍ଟମୀ ବିଷୟରେ। ମୁଁ ଆପଣମାନଙ୍କୁ ପ୍ରଥମାଷ୍ଟମୀ ବିଷୟରେ ଜଣେଇବି, ଯେଉଁଟା ହେଉଛି ହିନ୍ଦୁମାନଙ୍କର ଗୋଟେ ପର୍ବ, ଯେଉଁଥିରେ କି ପ୍ରଥମ ସନ୍ତାନ ବଂଶର ତାକୁ ପୂଜା କରାଯାଏ ଏବଂ ତାକୁ ତାର ୱିଶ୍ ମଧ୍ୟ ପୂରା କରାଯାଏ। ଏମିତି ସବୁ ସୁବିଧା ରହିଛି। ତାହେଲେ କ'ଣ ରହୁଛି, କେମିତି ଆମେ ପାଳନ କରିପାରିବା, ମୁଁ ସେ ବିଷୟରେ ଜଣେଇବି। ଆଉ ମୁଁ ହେଉଛି ଆମ ଘରର ପ୍ରଥମ ସନ୍ତାନ। ମୋ ସାଙ୍ଗରେ ମଧ୍ୟ ସେମିତି ମାନେ ସବୁ ବର୍ଷ ପାଳନ କରାଯାଇଥାଏ ଏଇ ପ୍ରଥମାଷ୍ଟମୀକୁ। ତାହେଲେ ଆପଣମାନେ କହିବେ ଆପଣମାନେ କେମିତି ଏଟାକୁ ଏନ୍ଜୟ କଲେ। ଠିକ୍ ଅଛି, ତାହେଲେ ଆସନ୍ତୁ ଜାଣିନେବା। ଯେମିତିକି ଆମେ ସମସ୍ତେ ଜାଣିଛେ ବର୍ଷକୁ 12 ମାସ, ତାହେଲେ ଏହି ଓଡ଼ିଆ ମାସର ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଏହି ପ୍ରଥମାଷ୍ଟମୀ ବା ଆମର ଯେଉଁଟା କହୁଛେ ପୋଢୁଆଁଷ୍ଟମୀକୁ ପାଳନ କରାଯାଇଥାଏ। ପ୍ରାଚୀନ ଇତିହାସରେ ଯେଉଁ ଓଡ଼ିଆ ଇତିହାସ ରହୁଛି, ଏହି ମାର୍ଗଶିର ମାସକୁ ବର୍ଷର ଫାଷ୍ଟ ମାସ ବୋଲିକି ମାନିଥାନ୍ତି। ସେଇ ଫାଷ୍ଟ ମାସର ଯେଉଁ ଅଷ୍ଟମୀ ତିଥି ପଡ଼େ, ଯେଉଁଟା ହେଉଛି ଫାଷ୍ଟ ପର୍ବ ଯେଉଁଟା ଓଡ଼ିଆମାନଙ୍କର, ସେଇଟା ହେଉଛି ପ୍ରଥମାଷ୍ଟମୀ। ତେଣୁ ପ୍ରଥମ ଅଷ୍ଟମୀ ତ ପ୍ରଥମାଷ୍ଟମୀ ତା ନାଁ ହେଇଛି। ଯେମିତିକି ମୁଁ ଆପଣଙ୍କୁ କହିଲି, ଏଇ ପୂଜାଟି ବେସିକାଲି ଆମର ପ୍ରଥମ ସନ୍ତାନ ପାଇଁ ବା ଜ୍ୟେଷ୍ଠ ସନ୍ତାନ ପାଇଁ କରାଯାଇଥାଏ। ତ ବଂଶର ଯେଉଁ ଜ୍ୟେଷ୍ଠ ସନ୍ତାନ ତା ପାଇଁ ରହୁଛି, ସେଇଥିପାଇଁ ୟାକୁ ପୋଢୁଆଁ ବୋଲିକି ମଧ୍ୟ କୁହାଯାଏ। ପୋଢୁଆ ଅଷ୍ଟମୀ ଯେଉଁଟା ମୁଁ ଆପଣଙ୍କୁ କହିଲି, ପ୍ରଥମାଷ୍ଟମୀ ବା ପୋଢୁଆ ଅଷ୍ଟମୀ, ଏ ଦୁଇଟା ନାଁ ରହୁଛି ତାର। ଏହି ପ୍ରଥମାଷ୍ଟମୀ ଯେଉଁଟା ରହୁଛି, ତା ପୂର୍ବରୁ କିଛି ବି ଘରେ ଶୁଭ କାର୍ଯ୍ୟ କି ବିବାହ ଏ ଟାଇପ୍ର କିଛି ବି କାର୍ଯ୍ୟ କରାଯାଏନି। ଏଇଟା ହେଉଛି ଫାଷ୍ଟ ପର୍ବ ଯେଉଁଟାକି ସେଲିବ୍ରେଟ୍ କରାଯାଇଥାଏ। ଏବଂ ଆମେ ଜାଣିଛେ ମାର୍ଗଶିର ମାସ ଯେଉଁଟାକି ଲକ୍ଷ୍ମୀଙ୍କର ମାନେ ପୂଜା କରାଯାଏ। ପୁରାଣରେ ବି ବର୍ଣ୍ଣନା କରାଯାଇଛି ଯେ ଯେଉଁ ଗୁରୁବାର ସବୁ ଏଇ ପ୍ରଥମାଷ୍ଟମୀ ପୂର୍ବରୁ ପଡ଼ିଥାଏ ସେଗୁଡ଼ାକ ନିଷେଧ, ମାନେ ଆମେ ପୂଜା କରିପାରିବା ନାହିଁ। ପୂଜା କଲେ ବି ସେଟାକୁ ଏତେ ଆଡ଼ମ୍ବରରେ ପାଳନ କରାଯାଏ ନାହିଁ। ବଂଶ ରକ୍ଷା ଏବଂ ବଂଶର ସବୁ ଦାୟିତ୍ୱ ଜ୍ୟେଷ୍ଠ ସନ୍ତାନ ଉପରେ ଥାଏ ଏବଂ ସେ ହେଉଛି ଗୋଟେ ମଡ଼େଲ ବା ଆଦର୍ଶ ଅପକମିଂ ଚାଇଲ୍ଡ ପାଇଁ। ଏବଂ ପିତୃକୁଳ ଆଉ ମାତୃକୁଳର ସେ ହେଉଛି ଦାୟାଦ। ଏବଂ ପିତୃକୁଳ ମାତୃକୁଳ ଉଭୟ କୂଳର ତିନି ପୁରୁଷଙ୍କୁ ଶ୍ରାଦ୍ଧ ଦେବାରେ ବିଧାନ ମଧ୍ୟ ରହିଅଛି କି ଏଇ ଜ୍ୟେଷ୍ଠ ସନ୍ତାନ ଶ୍ରାଦ୍ଧ ଦେଇପାରିବ। ତେଣୁ ଏହି ପ୍ରଥମାଷ୍ଟମୀ ଉପଲକ୍ଷେ ମାତୃକୁଳ ମାନେ ଯେଉଁ ଜ୍ୟେଷ୍ଠ ସନ୍ତାନ ହେଲା ତାର ମାର ପରିବାର, ଯାହାକି ମାମୁଁ ଘରୁ ନୂତନ ବସ୍ତ୍ର, ପୂଜା ସାମଗ୍ରୀ, ଦେନ୍ ତେଲ ହଳଦୀ ଏସବୁ ସାମଗ୍ରୀ ଆସିଥାଏ ସେଇଦିନ, ମାନେ ପ୍ରଥମାଷ୍ଟମୀରେ ଯେଉଁଗୁଡ଼ାକ ସେ ୟୁଜ୍ କରେ। ରିଜନ୍ ହେଉଛି ଯାହାକି ମାମୁଁ ଘର ସଦସ୍ୟଙ୍କୁ ଅଷ୍ଟମୀ ବନ୍ଧୁ ବୋଲିକି ମଧ୍ୟ କୁହାଯାଇଥାଏ। ଏବେ ଆପଣଙ୍କୁ ମୁଁ କହିବି ସେଦିନ କେମିତି ମାନେ ପାଳନ କରାଯାଏ। ଯିଏ ଜ୍ୟେଷ୍ଠ ସନ୍ତାନ ରୁହେ ସେ ସକାଳୁ ଉଠି ସ୍ନାନ କାର୍ଯ୍ୟ ଶେଷ କରିବା ପରେ ତେଲ ହଳଦୀ ଯେଉଁ ରହୁଛି ସେଇଥିରେ ସ୍ନାନ ସେ କରିଥାଏ। ଦେନ୍ ସେକେଣ୍ଡ ସେ ନୂତନ ବସ୍ତ୍ର ପରିଧାନ କରେ। ପରିଧାନ କଲା ପରେ ତାକୁ ଫୁଲ, ଚନ୍ଦନ, ତିଳକ ଏସବୁ ଲଗେଇ ଦେଇକି ସଜେଇ ଦିଅନ୍ତି। ସଜେଇ ଦେଲା ପରେ ସେ ଗୋଟେ ପିଢ଼ା ଉପରେ ବସେ ଆଣ୍ଡ ତାପରେ କଳସ ତା ସାମ୍ନାରେ ରଖାଯାଏ, ଯେଉଁଟାକି କଳସ ରଖିକି ହିଁ ପୂଜା କରାଯାଏ।
କଳସ ସ୍ଥାପନା କଲା ପରେ ବନ୍ଦାପନା କରାଯାଏ।
ସବୁ ଓଡ଼ିଆ ଘରେ ୟାକୁ ପାଳନ କରାଯାଏ। ତ ଏଥିରେ ଯେଉଁ ନୂଆ ଚାଉଳ ଆଉ ନୂଆ ବିରି ଥାଏ, ସେଇଥିରେ ଗୋଟେ ନୂଆ ପ୍ରକାରର ପିଠା ତିଆରି କରାଯାଏ ଏବଂ ସବୁ ଓଡ଼ିଆ ଜାଣିଥିବେ କ'ଣ ପିଠା ବିଷୟରେ ମୁଁ କହୁଛି, ଯେଉଁଟା ହେଉଛି ହଳଦୀ ପତ୍ରରେ ପିଠା ତିଆରି କରାଯାଏ ଅଥବା ଏଣ୍ଡୁରି ପତ୍ର ଯେଉଁଟା ରହୁଛି, ଏଣ୍ଡୁରି ପତ୍ରରେ ମଧ୍ୟ ପିଠା ହୋଇଥାଏ। ଏଇଟା ହେଉଛି ସ୍ପେଶିଆଲ ପିଠା ଯେଉଁଟାକି ଅନଲି ପ୍ରଥମାଷ୍ଟମୀରେ ଆପଣମାନେ ପାଇପାରିବେ। ଅନ୍ୟ କିଛି ଅଞ୍ଚଳରେ ଲକ୍ଷ୍ମୀଙ୍କୁ ଛେନା ଗୁଡ଼ ଦେଇ ପୂଜା କରାଯାଇଥାଏ ଏବଂ ବଢ଼ିଆଳ ଚିତା ଏବଂ ପଦ୍ମ ଚିତା ଅଙ୍କାଯାଇଥାଏ, ଯେଉଁଥିରେ କି ଯଦି ଘରର ଜ୍ୟେଷ୍ଠ ସନ୍ତାନ ପୁତ୍ର ହୋଇଥିବ ତାହେଲେ ତାକୁ ବଢ଼ିଆଳ ଚିତା ଉପରେ ବସି ପୂଜା ଅର୍ଚ୍ଚନା କରାଯାଏ ଏବଂ ଯଦି ଜ୍ୟେଷ୍ଠ କନ୍ୟା ହେଇଥିବ କିମ୍ବା ଝିଅ ହେଇଥିବ ତାହେଲେ ତାକୁ ପଦ୍ମଚିତା ଉପରେ ବସେଇକି ପୂଜା କରାଯାଏ। ଗୋଟେ ଜିନିଷ ମଧ୍ୟ କରାଯାଏ, ଯେମିତିକି ରହୁଛି ମାଟି ଯେତେବେଳେ ଏଇ ବନ୍ଦାପନା କାର୍ଯ୍ୟ ଶେଷ କରେ, ଶେଷ କରିସାରିଲା ପରେ ଗାଈ ଗୋବର, କିଛିଟା ଚାଉଳ ଏବଂ ଗେଣ୍ଡୁ ଫୁଲ ଏଗୁଡ଼ାକ 7 ଖଣ୍ଡ ହଳଦୀ ରଙ୍ଗର ମାନେ ବସ୍ତ୍ରରେ ତାକୁ ଗୁଡ଼େଇ ଦେଇ ନାଳ ଡିଆଇଁ ଅଗଣାର ବିପରୀତ ଦିଗକୁ ଫିଙ୍ଗି ଦିଏ, ଯାହାଦ୍ୱାରା କୁହାଯାଏ ଯେ ସେଇ ସନ୍ତାନର, ତାର ସନ୍ତାନର କେବେ ବି ମାନେ କୌଣସି ଅଭାବ ରୁହେନି, ଯାହାଦ୍ୱାରା କି ତା ଜୀବନରେ ଗୋ ସମ୍ପଦ କିମ୍ବା ଅନ୍ନର କେବେ ବି ଅଭାବ ରୁହେ ନାହିଁ। ସେଇଟାକୁ ମନାସିକି ସେ ଏଇ ଟାଇପ୍ର ପୂଜା କରିଥାନ୍ତି। ଓଡ଼ିଆମାନଙ୍କର ପ୍ରଥମ ଭଗବାନ ହେଉଛନ୍ତି ଜଗନ୍ନାଥ। ତ ପୁରୀରେ ମଧ୍ୟ ଏଇ ପ୍ରଥମାଷ୍ଟମୀକୁ ବହୁତ ବହୁତ ବଡ଼ ଭାବରେ ଆୟୋଜନ କରାଯାଏ। ଏଥିରେ ଭଗବାନ ମାନେ ପୋଢୁଆଁଷ୍ଟମୀ ପାଳନ କରିଥାନ୍ତି ଏବଂ ସେଇ ଏଣ୍ଡୁରି ପିଠା କିମ୍ବା ମାନେ ଆମର ଯେଉଁ ରହୁଛି ହଳଦୀ ପତ୍ର ପିଠା, ତାଙ୍କୁ ସେଇଟା ବି ପ୍ରସ୍ତୁତ କରିକି ଦିଆଯାଏ। ଏବଂ ବିଭିନ୍ନ ଜାଗାରେ ଓଡ଼ିଶାର, ଏମିତି ନୁହଁ କି ଖାଲି ପୁରୀରେ, ଆଉ ସବୁ ଜାଗାରେ ମଧ୍ୟ ଏଇ ଟାଇପ୍ର ପୂଜାର ପ୍ରୟୋଜନ ରହିଛି, ଯେଉଁଥିରେ କି ପୋଢୁଆଁ ହୁଅନ୍ତି ଭଗବାନ। ତାହେଲେ ଆଜିର ଏପିସୋଡ଼ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ମୁଁ କେମିତି ସେଲିବ୍ରେଟ୍ କଲି ସେଇଟା ତ ମୁଁ ନିଶ୍ଚୟ ଆପଣମାନଙ୍କୁ ନେକ୍ସଟ ସେୟାର କରୁଛି। ଆପଣମାନେ କମେଣ୍ଟ କରିକି ଜଣେଇବେ ପ୍ରଥମାଷ୍ଟମୀ ବିଷୟରେ ଆପଣଙ୍କୁ କେମିତି ଲାଗିଲା ଏସବୁ ଇନଫର୍ମେସନ୍। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ କିଛି ବି ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଇପାରୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରି ଜଣେଇବେ ଆପଣଙ୍କୁ କ'ଣ ଭଲ ଲାଗିଲା। ଇଭେନ୍ ଆପଣମାନଙ୍କ ପ୍ରଥମାଷ୍ଟମୀ ଉପରେ ଭ୍ୟୁ ରହୁଛି କ'ଣ ସେଇଟା ମଧ୍ୟ ଜଣେଇବେ। ସବସ୍କ୍ରାଇବ୍ କରିନେବେ ଯଦି ଏଟାକୁ ନୂଆ ଦେଖୁଛନ୍ତି ଏବଂ ବେଲ୍ ଆଇକନ୍କୁ ହିଟ୍ କରିବାକୁ ଜମା ବି ଭୁଲିବେନି, ଯେଉଁଥିରେ କି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସାଙ୍ଗେ ସାଙ୍ଗେ ସେଇଟା ନୋଟିଫାଏ କରିବ। ଚାଲନ୍ତୁ ନେକ୍ସଟ ଆମର ଦେଖିନେବା ଭିଡ଼ିଓଟି। ଭିଡ଼ିଓ ଦେଖି ସାରିଲେ ଲାଇକ୍ କରିକି ଯିବେ। ଓକେ, ଏଇଠି ରହୁଛି। ନେକ୍ସଟ ଆପଣମାନଙ୍କ ପାଇଁ ନୂଆ କିଛି ନେଇକି ଆସିବି। Till then, bye.